ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ରହିଛି, ବଦଳିଛି ତତ୍କାଳ ଟିକେଟ୍ ବୁକିଂ ସମୟ। ତେବେ ଏଥର ଯାତ୍ରୀଙ୍କୁ ଟିକେଟ୍ ବୁକିଂ ପାଇଁ ମିଳିବ ଅଧିକ ସମୟ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ୍ ବୁକିଂ କରିପାରିବେ। ତେବେ ଆଗରୁ ତତ୍କାଳ ଟିକେଟ୍ ବୁକିଂର ସମୟ 10ଟା 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ତେବେ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ହିଁ ଟିକେଟ୍ ବୁକିଂ କରିହେବ। ଆଇଡି ପ୍ରୁଫ୍ରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ଇତ୍ୟାଦି ଆବଶ୍ୟକ ପଡ଼ିବ। ତେବେ କନଫର୍ମ ଟିକେଟ୍ରେ କୌଣସି ପ୍ରକାର ରିଫଣ୍ଡ ମିଳିବ ନାହିଁ ଏବଂ ଟ୍ରେନ୍ ଯାତ୍ରା ରଦ୍ଦ ହେଲେ ଯାଇ ଯାତ୍ରୀଙ୍କୁ ରିଫଣ୍ଡ ମିଳିବ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ରହିଛି, ବଦଳିଛି ତତ୍କାଳ ଟିକେଟ୍ ବୁକିଂ ସମୟ। ତେବେ ଏଥର ଯାତ୍ରୀଙ୍କୁ ଟିକେଟ୍ ବୁକିଂ ପାଇଁ ମିଳିବ ଅଧିକ ସମୟ, ଯେଉଁଥିରେ ଲୋକମାନେ ସୁବିଧାରେ ଟିକେଟ୍ ବୁକିଂ କରିପାରିବେ। ତେବେ ଆଗରୁ ତତ୍କାଳ ଟିକେଟ୍ ବୁକିଂର ସମୟ 10ଟା 15 ମିନିଟ୍ ଥିବାବେଳେ ଏବେ ସମୟ ବଦଳି 10ଟା 10 ମିନିଟ୍ ରହିଛି। ସମୟ ପରିବର୍ତ୍ତନର ମୂଳ ଉଦ୍ଦେଶ୍ୟ ହେଉଛି ଟିକେଟ୍ ବୁକିଂ ପାଇଁ ଯାତ୍ରୀଙ୍କୁ ଅଧିକ ସମୟ ମିଳିବ। ତେବେ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ହିଁ ଟିକେଟ୍ ବୁକିଂ କରିହେବ। ଆଇଡି ପ୍ରୁଫ୍ରେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ଇତ୍ୟାଦି ଆବଶ୍ୟକ ପଡ଼ିବ। ତେବେ କନଫର୍ମ ଟିକେଟ୍ରେ କୌଣସି ପ୍ରକାର ରିଫଣ୍ଡ ମିଳିବ ନାହିଁ ଏବଂ ଟ୍ରେନ୍ ଯାତ୍ରା ରଦ୍ଦ ହେଲେ ଯାଇ ଯାତ୍ରୀଙ୍କୁ ରିଫଣ୍ଡ ମିଳିବ। ପୁଣି ଥରେ କହି ରଖୁଛୁ।